ଆଜି ସକାଳଟା ଆରମ୍ଭ ହୋଇଥିଲା ଗୋଟେ କମଳା ଖାଇକିରି। ଜଳଖିଆରେ କ'ଣ ଖାଇବି ବସିକିରି ଚିନ୍ତା କଲି। ସ୍ୱାମୀ ଆଣିଦେଲେ ବରା ଆଳୁ ଚପ, ଖାଇକି କରିଲି ପେଟକୁ ପୂରଣ। ପେଟଟା ପୂରଣ ହେଲେ ସିନା ଲାଗିବ ସବୁ କାମରେ ମନ। ସବୁ କାମ ସାରି ବସିଲି, ଲଞ୍ଚର ରୋଷେଇ କରିବା ପାଇଁ ଲାଗି ପଡ଼ିଲି। ଶ୍ୱଶୁର ଆଣି ପନିପରିବା ବେଗ୍ ଧରେଇ ଦେଲେ, ତାକୁ ସଜଡ଼ା ସଜଡ଼ି କରି ରଖିଲି। ଆଜି ଆମ ହାଣ୍ଡିଶାଳେ କ'ଣ ରୋଷେଇ ହେବ ଭାବିଲି। ଦେଖୁନାହାନ୍ତି, ସଜନା ଛୁଇଁ ସବୁ କଟାକଟି କରି ରଖିଲି। ସଙ୍ଗେ ସଙ୍ଗେ ଚୁଲି ଲଗେଇଦେଲି, ଭାତ ବନେଇକି ଡାଲିଟାକୁ ବସେଇଦେଲି। ଡାଲିକୁ ଛୁଙ୍କ କରିଦେଲି, ସଜନା ଛୁଇଁ ଭାଜିଦେଲି। ଆଲୋ ସେତିକି ନୁହଁ ଲୋ, ବଢ଼ି ଚଟୁଣିଟେ ବନେଇଥିଲି। ରୋଷେଇ ଗଲା ସରି ଘରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ମୋ ପାଇଁ ବିଲାତି ପୋଡ଼ିଲି। ବିଲାତି ପୋଡ଼ା ଦେଖି ପଖାଳ ଖାଇବି ବୋଲି ବାଢ଼ିଲି। ତା ସାଙ୍ଗକୁ ସଜନା ଛୁଇଁ ଭଜା, ଟମାଟୋ ପୋଡ଼ା, ବଢ଼ି ଚଟୁଣି କରି ଖାଇ ଦେଇଥିଲି। ଖିଆପିଆ କାମ ସରିଲା। ଲୁଗାପଟା ସବୁ ସଫା ହେଇଥିଲା, ତାକୁ ତୋଳା ତୋଳି କରି ଘରକୁ ଅଣା ହେଲା। ଆଜି ପାଇଁ ଏତିକି, ଦେଖାହେବ କାଲିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭଲ ରୁହନ୍ତୁ। Bye bye.